ପଞ୍ଚାୟତ ନିଲାମ ପ୍ରକ୍ରିୟାରେ ହୀନ ରାଜନୀତି ଅଭିଯୋଗ। ଯାଜପୁର ଜିଲ୍ଲା ବରୀ ଅଞ୍ଚଳରେ ବହୁ ନଦୀରେ ସେତୁ ନିର୍ମାଣ କାର୍ଯ୍ୟ ଠପ୍ ଯୋଗୁଁ ବିଭିନ୍ନ ପଞ୍ଚାୟତର ଲୋକମାନଙ୍କୁ ଡଙ୍ଗା ସାହାଯ୍ୟରେ ଘାଟିଆମାନେ ନଦୀ ପାର କରିଥାନ୍ତି। ଏବେ ସେହି ଡଙ୍ଗା ଚାଳକ ଗରିବ ଘାଟିଆମାନଙ୍କ ପେଟରେ ନାତ ମାରିବାକୁ ନେତାମାନେ ପଛାଉନାହାନ୍ତି। ଏପରି ଘଟଣା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ବରୀ ବ୍ଲକ ଅଧୀନସ୍ଥ କଳାମାଟିଆ ପଞ୍ଚାୟତରେ। ଏଠି ସରକାରୀ ବାବୁମାନେ ବି ନେତାଙ୍କ ସହ ହାତ ମିଳାଇ ଦେଇଛନ୍ତି। ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ କାର୍ତ୍ତିକ ଚନ୍ଦ୍ର ଗଡ଼େଇଙ୍କ ନାମରେ ଆସିଛି ଏପରି ସାଂଘାତିକ ଅଭିଯୋଗ। କଳାମାଟିଆ ପଞ୍ଚାୟତରେ ଦାୟିତ୍ୱରେ ଥିବା ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଜଣକ ରାଜନୈତିକ ନେତାଙ୍କ ସହ ସମ୍ପର୍କ ରଖି ସାଧାରଣ ଲୋକଙ୍କୁ ହଇରାଣ କରୁଥିବା ଅଭିଯୋଗ ହୋଇଛି। ଗତ 21 ତାରିଖ ଶୁକ୍ରବାର ଦିନ 11ଟା ସମୟରେ କଳାମାଟିଆ ପଞ୍ଚାୟତର ବ୍ରାହ୍ମଣୀ ନଦୀଘାଟ, ଗୋଲାହାଟ ଓ ପୋଖରୀ ଆଦି ନିଲାମ ପ୍ରକ୍ରିୟା ନିମନ୍ତେ ପଞ୍ଚାୟତ ପକ୍ଷରୁ ନୋଟିସ୍ ଜାରି କରାଯାଇଥିଲା। ହେଲେ ନିଲାମ ପ୍ରକ୍ରିୟାକୁ ନେଇ ପଞ୍ଚାୟତର ପଞ୍ଜୀକୃତ ଘାଟିଆମାନେ ପଞ୍ଚାୟତ ଅଫିସରେ ପହଞ୍ଚିବା ପରେ ଦିନ 11ଟା ପର୍ଯ୍ୟନ୍ତ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଜଣକ ଅଫିସ ଖୋଲିନଥିଲେ। ଆବେଦନକାରୀମାନେ ପଚାରିବାରୁ ଆଜି ସରପଞ୍ଚ ନାହାନ୍ତି, ନିଲାମ ପ୍ରକ୍ରିୟା ହୋଇପାରିବ ନାହିଁ ବୋଲି ନାଲି ଆଖି ମଧ୍ୟ ଦେଖାଇ। ଯଦି ନିଲାମ ପ୍ରକ୍ରିୟା ବନ୍ଦ ରହିବ, ତେବେ ଦିନକ ପୂର୍ବରୁ ନୋଟିସ୍ କାହିଁ କଲେ ନାହିଁ? ଏହି ଘଟଣାକୁ କେନ୍ଦ୍ର କରି ପଞ୍ଚାୟତ ଅଫିସ କାର୍ଯ୍ୟାଳୟରେ ବହୁ ସମୟ ଧରି ଉତ୍ତେଜନା ଦେଖିବାକୁ ମିଳିଥିଲା। ସ୍ଥାନୀୟ ଲୋକମାନେ ବରୀ ବ୍ଲକ ଅତିରିକ୍ତ ମଣ୍ଡଳ ଉନ୍ନୟନ ଅଧିକାରୀ ମହେଶ୍ୱର ସେଠୀଙ୍କୁ ଜଣାଇବା ପରେ ଦିନ 2ଟା ସମୟରେ ଅତିରିକ୍ତ ବିଡ଼ିଓ ଘଟଣାସ୍ଥଳରେ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରିବା ସହିତ ଆଗାମୀ 7 ଦିନ ଭିତରେ ନିଶ୍ଚିତ ନିଲାମ ପ୍ରକ୍ରିୟା ହେବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଯାଜପୁର ଦୁର୍ଗା ପ୍ରସନ୍ନ ପାଣିଗ୍ରାହୀଙ୍କ ରିପୋର୍ଟ, ନ୍ୟୁଜ୍ odia.in।